Hello, hi, good evening friends. ସ୍ୱାଗତ ଜଣାଉଛି ଆଉ ଗୋଟେ ଏକ ଛୋଟ ମିନି ବ୍ଲଗ୍ ଭିଡ଼ିଓରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସନସେଟ୍ ହେବାକୁ ଆସିଲାଣି, ମାନେ 4:30 20 25 ହେବାକୁ ଗଲାଣି। ଆଉ ଚାଲ ଆଜି ଟିକେ ଯିବା ଘଡାଘଡ ଡ୍ୟାମ୍ ଯାଇକି। ଆଜି ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ସକାଳୁ ମୋର କିଛି କାମରେ ମୁଁ ବାହାରକୁ ପଳେଇଥିଲି। ଏବେ ଯାହା ନା ସାଙ୍ଗସାଥି ମାନେ ଦେଖ ଯାଇଛନ୍ତି, ମାନେ ସେମାନେ ଛାଡ଼ି କେବେ ବି ଗୋଟେ ଜଣକୁ ଛାଡ଼ିକି ସେମାନେ କେବେ ବି ବୁଲାବୁଲି କଲେ ବି ତାଙ୍କୁ ସେତିକି ସାଟିସ୍ଫାଏଡ଼ ଲାଗିବନି। ମୁଁ ନଥିଲି, ମୋତେ ବାର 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 ଫୋନ୍ କରୁଥିଲେ। ଏବେ ବି କହୁଛନ୍ତି, ଭାଇ ଆସ, ଏବେ ବି ଟାଇମ୍ ଅଛି। ତ ଚାଲ ଯିବା, ସେମାନଙ୍କ ସହିତ ଇଣ୍ଟରଭ୍ୟୁସ୍ କରିବା ଆଉ ଟିକେ ବୁଲାବୁଲି କରିବା। ମୁଁ ବର୍ତ୍ତମାନ ରାସ୍ତାରେ ଅଛି, ବାହାରିଲି ଜଷ୍ଟ। ଏଇଠୁ ଅଛି 45 କିଲୋମିଟର, ସେଇଠୁ ଯିବା, ମିଶିବା ସେମାନଙ୍କ ସହିତ, ଦେଖିବା ଆଜିର କେମିତି ରହୁଛି କ'ଣ। ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଡ୍ୟୁଟି ସାରିକି ଆସିଲି ଜଷ୍ଟ ଏବେ। ଭିଉଟା ଏବେ ସେତେ ଖାସ୍ ଲାଗୁନି, କାହିଁକିନା ସନସେଟ୍ ହେଇ ଆସୁଛି। ସନସେଟ୍ଟା ତ କ୍ୟାମେରାରେ ସେତେ ଫୋକସ୍ ହେଇପାରିବନି। ଚାଲ ଯିବା, ମିଶିବା ସେଇଠି ପୁଣି।
ସୋ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚି ସାରିଛୁ। ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ, ସାଇନ୍ ବୋର୍ଡ଼ ଅଛି। ଚାଲ ଏଣ୍ଟ୍ରି କରିବା। ବାସ୍, ଏଠୁ ଆଉ 200 ମିଟର ଅଛି। ଚାଲ, ଦେଖିପାରୁଥିବେ ସନସେଟ୍ର ଭ୍ୟୁ କେଉଁ ଟାଇପ୍ର ଅଛି, ସୋ ବ୍ୟୁଟିଫୁଲ୍। ଡ୍ୟାମ୍ ବି ଦେଖାଗଲାଣି। ସାଙ୍ଗମାନେ ତ ସବୁ ଅଛନ୍ତି ସେ ଭିତରେ, ଆମକୁ ଯିବାକୁ ପଡ଼ିବ ସେଇଠିକି। ଚାଲ ଏଣ୍ଟ୍ରି କରିବା। ସେମାନଙ୍କୁ ପୁଣି କଲ୍ କରିକି ଇନଫର୍ମ କରିବାର ଅଛି ଯେ ଆମେ ଆସିସାରିଛୁ ବୋଲି।
ହେ ହାଏ, ଫାଇନାଲି ପହଞ୍ଚି ସାରିଛେ ଫ୍ରେଣ୍ଡସ୍। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ଅଛି। ଏବେ ମାନେ ସମସ୍ତେ ପଳଉଛନ୍ତି ନିଜ ନିଜ ସବୁ ବୁଲାବୁଲି ସାରିକି। ସକାଳେ ଅତ୍ୟନ୍ତ ପୁରା ଗହଳି ଥିଲା। ଏପଟେ ପାର୍କିଂ ପାଇଁ ଦେଖିପାରୁଥିବେ, ରୋଡ଼ ସାଇଡ଼୍ ହିଁ ଏଠି। ପାର୍କିଂ ସେମିତି କିଛି ସୁବିଧା ନାହିଁ। ରୋଡ଼ ସାଇଡ଼୍ ତ ପାର୍କିଂ ହେଉଛି, ଆଉ ସେମାନେ କିଛି ପାର୍କିଂ ପାଇଁ ଏଠି ବ୍ୟବସ୍ଥା କରିନାହାନ୍ତି। ସେଇଟା ରହିଲା ପାର୍କଟା। ଘୋଡ଼ାଘଡ଼ ଡ୍ୟାମ୍ ତ ସେକାନି ଅଛି। ଡ୍ୟାମ୍ଟା ହେଉଛି ସେକାନି, ଏଇ ଡ୍ୟାମ୍ଟା ଉପରେ ଅଛି। ସେ ଉପରୁ ଯିବା। ଏବେ ଏଇଟା ସାଙ୍ଗସାଥିମାନଙ୍କୁ ସମସ୍ତେ ଖୋଜିବାର ଅଛି। ଏତେ ବଡ଼ ପାର୍କ ଭିତରେ ଫୋନ୍ ବି ଲାଗୁନି, କ'ଣ କରିବା? ସେମାନଙ୍କୁ ଏମିତିରେ ହିଁ ଖୋଜିବାକୁ ପଡ଼ିବ। ଜିଓ ନେଟୱାର୍କ ଟିକେ ଡାଉନ୍ ଅଛି ଏଇଠି, ତ କାହାର ଫୋନ୍ ଲାଗୁନି। କି ତଳ ଅଛନ୍ତି ନା କିଏ ସେ ଡ୍ୟାମ୍ ଉପରେ ଅଛନ୍ତି କ'ଣ ନା। ଚାଲ ଯିବା, ସେମାନଙ୍କୁ ଖୋଜିବା। Entry gate. ଘୋଡ଼ାଘଡ଼ ଡ୍ୟାମ୍ ପାର୍କ ଭିତରକୁ ଫାଇନାଲ୍ ଏଣ୍ଟ୍ରି କରିସାରିছে। ସେଇଟା ହେଉଛି ସେ ଉପରେ ଡ୍ୟାମ୍ଟା ସବୁ ତ ଦେଖିପାରୁଥିବେ। ଯାହା ନା କାର୍ତ୍ତିକ ପୂର୍ଣ୍ଣିମା ମାନେ ତ ଟିକେ ଗହଳି ରହିବ ହିଁ ରହିବ। ଏବେ ସବୁ ନିଜ ନିଜ ପ୍ରସ୍ଥାନ ମାନେ ଏକ୍ଜିଟ୍ କରୁଛନ୍ତି। ନାଇଁ ଯଦି ଏତିକି ଲୋକ ନୁହଁ, ପୁରା ଗହଳି ଏସବୁ, ପୁରା ଏକାଥରେ ଗହଳି ଦେଖାଯିବା କଥା। ସକାଳେ ଥିବ, ଆମେ ତ ନିଜ ନିଜ କାମରେ ବ୍ୟସ୍ତତା ଥିଲୁ। ଆମର ସାଙ୍ଗସାଥିମାନଙ୍କୁ ଖୋଜୁ ଖୋଜୁ ଟାଇମ୍ ପଳେଇବ ଏବେ ଏତେ ବଡ଼ ପାର୍କରେ। Sunset is very beautiful. ମସ୍ତ ସନସେଟ୍ ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଘଡାଘଡ ଡ୍ୟାମ୍ର ଖାସିୟତ ହେଉଛି ସନସେଟ୍। ଆଉ ହେଡ଼ି ମିଳିଗଲେ ଆମର ଫ୍ରେଣ୍ଡସ୍। ଓ ରହିଲେ ସେଇଠି ତ ସବୁ ଏନ୍ଜୟମେଣ୍ଟ କରୁଛନ୍ତି। ଯାହା ହଉ, ନେଟୱାର୍କ ନ ଲାଗିବା ଭିତରେ ହେଲେ ମଧ୍ୟ ମିଳିଗଲେ। ଏଇଠି ସବୁ ବସୁଛନ୍ତି। ସେଇଠି ରହିଲେ ସାର୍, ଏଇଠି ରହିଲେ ଆମ ରାଜୁ ଭାଇ, ଏଇଠି ରହିଲେ ଆମ ବିଉ ଭାଇ। ହଁ, hi hi, hello hello, hi hi, hello hello. ମିଳିଗଲେ ଆମର ଭାଇରାଲ ବୟ ବିଉ ଭାଇ। ପ୍ରତି ଭିଡ଼ିଓରେ ତ ଦେଖୁଥିବେ। ସେପଟେ ତ ବସିଥିଲେ ଆମର ସାର୍ ମାନେ। ସେପଟେ ଗହଳି ଟିକେ ଅଛନ୍ତି ଭାଇ। ଆଉ ସକାଳୁ ଆଇକି ଅଛନ୍ତି ଏମାନେ। ଉଜଳେଶ୍ୱର ମନ୍ଦିର ଯାଇଥିଲେ, ସେଠି କ'ଣ କ'ଣ ସବୁ ମନତ ମାଗିଥିବେ ନଡ଼ିଆ ପତ୍ର ଭାଙ୍ଗିକି। ପୁରା ଗହଳି ଅଛନ୍ତି ଏପଟେ। ପାର୍କ ମାନର କାମ କ'ଣ ଭାଇ? ଗହଳି ରହିବ ନିଶ୍ଚୟ। ଏତେ କ'ଣ ଆଇଛନ୍ତି କିଏ କିଏ ଆଉ କିଏ ପରିବାର ସହିତ ଆଇଛନ୍ତି। ଆଉ ବିବାହର ମନ ଟିକେ ଦୁଃଖ ହେଇ କ'ଣ କରିବେ, ଆଉ ଟିକେ ଲାଜ ହେଉଛନ୍ତି। ହଉ, କ'ଣ କରିବା, ଚାଲ ଆମେ ଟିକେ ଫଟୋ ଫଟୋ କାଢ଼ିବା, ଏନ୍ଜୟ କରିବା।
ଆଉ ଆଙ୍କେ କିଏ କିଏ ଫ୍ରେଣ୍ଡସ୍? ବୁଦ୍ଧଦେବ। Who is Buddhadev? ଗୋଟେ ଦେଖିବ କ'ଣ ଗୋଟେ କ'ଣ ସେ ଭିଡ଼ିଓଟା ଯେ କ'ଣ ଗୋଟେ ମନେ ପଡ଼ୁନି, ସମାନ ଠିକ୍ ଟାଇମ୍ରେ ମନେ ପଡ଼ୁନି। କୋଶ୍ଚିନ୍ ପଚାରିକି କହିବନି କି କ'ଣ ଗୋଟେ? ସୋ ଚାଲ ଟିକେ ଏନ୍ଜୟ କରିବା। ସେପଟେ ସନସେଟ୍ ହେଉଛି, କ୍ୟାମେରା ଦେଖାଯାଉନି। ସନସେଟ୍। ଏପଟେ ପୁରା ଯେ ଯାହା ଫ୍ୟାମିଲି ସହିତ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଏଇଟା ନାଇଁ, ଏଇଟା ଅସଲି ପର୍ବତ, ପର୍ବତ ନୁହଁ ତ ପଥର, ଆକୁ କଲର୍ ଦେଇକିରି ଏମିତି କରାହେଇଛି। ପୁରା ପାର୍କର ଭ୍ୟୁଟା ହେଉଛି ଏମିତି ଅଛି। ଏଇଟା ପୁରା ପାର୍କ ଉପରେ ତ ରହିଲା ଆମର ଡ୍ୟାମ୍। ଯିବା ଦେଖିବା ସେଠି ପାଣି ନିଷ୍କାସନ ବି କେମିତି ଚାଲିଥିବ, ସେଇଟା ବି ଦେଖେଇବି। ଏବେ ତ ଜାଣିଥିବେ, ଏବେ 29 ତାରିଖରେ ଗୋଟେ ବାତ୍ୟା ଯାଇଛି, ସେ ବାତ୍ୟାର ପାଣି କେତିକି କ'ଣ ଅଛି ଦେଖିବା। ବି ଭାଇ ଏଠି ଆମର ସବୁ ସେଲ୍ଫି କଡ଼ା ଲଗେଇଲେଣି। ଉପରକୁ ଯିବା ପରେ ସେପଟେ ସେଠି ଗୋଟେ ହନୁମାନ ମାନେ ମୂର୍ତ୍ତି ଟିକେ କରାହେଇଛି। ଫେମସ୍ ହେଉଛି ସନସେଟ୍। ସନସେଟ୍ ସେଇଟା ପ୍ରଥମେ ଥିଲା, ଏବେ ଅଛି ଆମର ଏଇ ହନୁମାନ। ଏଇ ଦୁଇଟା ପାଇଁ ଏଠି ପୁରା ଲୋକ ସବୁବେଳେ ଗହଳି ରୁହନ୍ତି। ପାର୍କର ତ କାମ ଜାଣିଥିବେ ଆଉ କ'ଣ। ଏବେ ଟିକେ ଟିକେ ସବୁ ଗଛ ଫଛ ଲଗେଇବାରେ ଟିକେ ଭଲ ଲାଗୁଛି, ତ କିଛି ଲାଗୁନଥିଲା। ଚାଲ ଯିବା ଉପରୁ ଯାଇ ପୁଣି ମିଶିବା। Let's go. Finally ଉପରକୁ ଯିବା ପାଇଁ ବାହାରିଲୁ। ଚାଲ ଯିବା ଦେଖିବା ଡ୍ୟାମ୍ରେ ପାଣି କେତିକି ଅଛି, ବାତ୍ୟା ପାଣି। ବି ଭାଇ ହାଲିଆ ଆଇଲ, ଲୋକଙ୍କ ହାଲତ ଆଉ ନାହିଁ। ସାର ରଖ। ହାଲତ ମୋର ବି ଖରାପ ହେଇଗଲାଣି। ମ୍ୟାକ୍ସିମମ୍ କେତେ ପାହାଚ ହବ ଭାଇ? 300 ପାହାଚ ଏଠୁ ଉଠି ଆସିଲା ବେଳକୁ ଆଉ କୁହନି। ବୟସରୁ ଜାଣିପାରୁଥିବେ। ଏଠି ବି ଗୋଟେ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡରେ ବି ଭିଡ଼ିଓ ଫଟୋ ଯାହା ବି କାଢ଼ିବା କଥା କାଢ଼ୁଛନ୍ତି। ସନସେଟ୍ ବି ହେଇଗଲାଣି। କାଇଁ କୁହା ଗଲେ? ଆଚ୍ଛା, ସେପଟେ ପଳେଇଛନ୍ତି। ଓ ଗାଇସ୍, ପାଣି ପୁରା ଫୁଲ୍ ହେଇକି ଅଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ପାର୍କର ଭ୍ୟୁଟା। ଉପରେ ଆମର ଯେଉଁ ଡ୍ୟାମ୍ ଉପରେ ଆମେ ଅଛୁ ବର୍ତ୍ତମାନ। ଉପର ଭ୍ୟୁଟା କିଛି ନିଆରା ଦେଖାଯାଉଛି, ଦେଖିପାରୁଥିବେ। ଆସିକି ଭିଜିଟ୍ କରି ଯାଆନ୍ତୁ, ବହୁତ ଏନ୍ଜୟ ଲାଗିବ, ବହୁତ ମଜା ବି ଲାଗିବ। ବାସ୍ ଏନ୍ଜୟ ମଜା କରିବା ଦରକାର।
ଫାଇନାଲ୍ ଫ୍ରେଣ୍ଡସ୍, ମିଶିଗଲୁ ସେମାନଙ୍କ ସହିତ। ଦେଖିପାରୁଥିବେ ପଛରେ ପାର୍କଟା ଅଛି, ଏତେ ବଡ଼ ପାର୍କ ଆଉ କୁହନି। ଯଦି କେବେ ଆସୁଛନ୍ତି ଫୁଲ୍ ମସ୍ତି କରିବା ପାଇଁ, ତ ଟିକେ ଟାଇମ୍ ବାହାର କରିକି ଆସନ୍ତୁ, କାହିଁକିନା ଟିକେ ଅଧିକ ଟାଇମ୍ ଖର୍ଚ୍ଚ କରିବାକୁ ପଡ଼ୁଛି। ଖର୍ଚ୍ଚ ମାନେ କ'ଣ, ବିତେଇବାକୁ ପଡ଼ୁଛି। ଏ ଯେଉଁ ପଛରେ ପାର୍କ ଦେଖୁଛୁ, ଏଇଟା ମାନେ କ୍ୟାମେରାରେ 2x zoom ଅଛି, ତ ଆପଣଙ୍କୁ ଛୋଟ ଦେଖାଯାଉଥିବ। ନାହିଁ ଯଦି ପୁରା ଏନ୍ଜୟମେଣ୍ଟ କରିକି ପୁରା ଯଦି ଭଲସେ ଫଟୋ ଫଟୋ ସବୁ ଯାହା କିଛି କାଢ଼ିବାର ଅଛି ଯଦି କାଢ଼ିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ 4 ଘଣ୍ଟା, 4 ଘଣ୍ଟାରୁ 3 ଘଣ୍ଟା ଖର୍ଚ୍ଚ କରିବାକୁ ପଡ଼ୁଛି, ଟାଇମ୍ ବିତେଇବାକୁ ପଡ଼ୁଛି। ତାହେଲେ ଯାଇକି ଭଲ ଭଲ କିଛି ଫଟୋ ଫଟୋ କାଢ଼ିପାରିବେ। ଏଠି ଯେବେ ବି ଆସିବେ, ଫ୍ୟାମିଲି ସହିତ ହଉ କିମ୍ବା ଫ୍ରେଣ୍ଡ ସହିତ ହଉ, ଟାଇମ୍ ବାହାର କରିବେ, ଆସିବେ। ଦିନ ତମ 9ଟାରେ ଆସିଲେ ମଧ୍ୟ ଏଠିରୁ ଫୁଲ୍ ଏନ୍ଜୟମେଣ୍ଟ କରିକିରି ଗଲାବେଳକୁ 4ଟା କି 5ଟା ହେବ। ଏଠି ରହିଲେ ଫ୍ରେଣ୍ଡସ୍ ମାନେ, ଏମାନେ ସମସ୍ତେ ଅଛନ୍ତି, ଯିଏ ଯାହା ଫଟୋ କଢ଼ାରେ ବ୍ୟସ୍ତ ଅଛନ୍ତି। ଏମାନଙ୍କ ପାଖକୁ ଏବେ ଜଷ୍ଟ ପହଞ୍ଚିଲୁ, କାହିଁକିନା ସେଇ ତଳରୁ ପୁଣି ସେପଟେ, ଏପଟେ ନୁହଁ ତ, ପୁରା ଗ୍ରାଉଣ୍ଡ ବୁଲି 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 ଏପଟେ ଆସିଲୁ। ତାପରେ ଦେଖ, ଲୋକମାନେ ଯିବା ଆସିବା ନା। ସେପଟେ ଗୋଟେ ସିଡ଼ି ପାହାଚ ଅଛି ହନୁମାନ ପାଖରେ, ସେଇଠୁ ଉଠିଲୁ। ସାଢ଼େ ହଁ ମ୍ୟାକ୍ସିମମ୍ ହବ ଗୋଟେ ଯାହାକି ଅନୁମାନ ଅନୁସାରେ ଗୋଟେ 120 ପାହାଚ ଏମିତି ହବ। ଉଠିଲୁ, ଉଠିଲା ପରେ ଯାଇକି ଡ୍ୟାମ୍ ରହିଲା ଏଇଠି। ଏବେ ଯେଉଁ ବାତ୍ୟାଟା ହେଇଥିଲା, ଏଥିରେ ପୁରା ପାଣି ଫୁଲ୍ ହେଇକି ଅଛି। ନାଇଁ ଯଦି ପ୍ରାୟ 2 ବର୍ଷ ହେଲା ଆମେ ଏଇ ଡ୍ୟାମ୍ ଭିତରେ କ୍ରିକେଟ୍ ଖେଳିବାର ଦେଖିଛୁ। ଯେବେ ବି ଆମେ ବୁଲିବା ପାଇଁ ଆସିଛୁ, ଏଇଠିର ମାନେ ସ୍ଥାୟୀ ବାସିନ୍ଦା ଯେଉଁମାନେ ରହୁଛନ୍ତି ଲୋକାଲ, ସେମାନେ ଆସିକି ଭିତରେ କ୍ରିକେଟ୍ ଖେଳୁଥିଲେ, ଆମେ ଦେଖିଛୁ ସେ ଟାଇମ୍ରେ। ଯେବେ ବି ଆମେ ଆସୁଛୁ, ମାନେ କ'ଣ ପ୍ରତି ବର୍ଷରେ ଆମେ ଆସୁ ବୁଲାବୁଲି କରିବା ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ହଉ କିମ୍ବା କୌଣସି ଫେଷ୍ଟିଭାଲ୍ ଥିଲେ, ନାଇଁ ଯଦି ଆଜି ସବୁ ଛୁଟି ପଡ଼ିଥିବ ଆସୁ।
ବୁଲାବୁଲି ତ ଲାଗିଛି। ଦେଖିପାରୁଥିବେ ଗହଳି କୋଉ ଟାଇପ୍ର ଅଛି। ଧୀରେ ଧୀରେ ଗହଳି କମୁଛି। କ'ଣ କରିବା, ସନ୍ଧ୍ୟା ବି ହେଲାଣି, ତ ସମସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ। ପଛପଟେ ପାର୍କ ବି ପୁରା ଖାଲି ଅଛି। ଆପଣ ଯଦି ଫେଷ୍ଟିଭାଲ ନଥାଇ ଯଦି ଖାଲି ଦିନେ, ମାନେ ଖାଲି ଦିନେ କ'ଣ, ସଣ୍ଡେରେ ବି ପ୍ରାୟ ଗହଳି ରହୁଛି। ଆଉ ସାର୍ ଡାକୁଛନ୍ତି। କ'ଣ ସାର୍, କ'ଣ କୁହ, କ'ଣ କାଢ଼ି ଫଟୋ? ହଁ, ଭିଉଅର୍ସ ମାନଙ୍କୁ ଫଟୋ ଏବେ କାଢୁଥିଲେ ପରା ଆପଣ। କାଢ଼ିଆ, ସମସ୍ତେ ମିଶିକି କାଢ଼ିଆ। ଆଉ ସନସେଟ୍ ତ ହେଇଗଲାଣି। ସନସେଟ୍ ସାର୍, ସନସେଟ୍ ଦେଖିଲେ ନା? ଏଇ ସବୁ ସନସେଟ୍ ହଉଥିଲା କୋଉଠି? ଲେଟ୍ରେ ଆସିଲେ। ସନସେଟ୍ କେତେବେଳେ ଦେଖିଲେ? ଫାଷ୍ଟ ଆଉ ତଳେ ତ ବସିଥିଲେ, ଭିଡ଼ିଓ କରିଛ ନା? ସନସେଟ୍ ଆଙ୍କର ଭାଗ୍ୟରେ ବୋଧେ ଥିଲା। ମୁଁ ତ ଆସୁ ଆସୁ ଲେଟ୍ ହେଲାଣି। କଣ କରିବା, ପଡ଼ିଗଲି, ଖାଲ ଅଛି ତଳେ ଟିକେ। ଚଲ, ଏଠି ଟିକେ ଏନ୍ଜୟମେଣ୍ଟ କରିବା, ଫଟୋ ଫଟୋ ଟିକେ କାଢ଼ିବା, ତାପରେ ଏଇଠୁ ଯିବା। ଏଇଟା ହେଉଛି ଉପରର ଆମର ଦୃଶ୍ୟ, ଯାହାକି ଆମେ ଘୋଡ଼ାଗଡ଼ା ଡ୍ୟାମ୍ ଯେଉଁ ନାଁରେ ଫେମସ୍ ଅଛି। ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ୍ ହେଉଛି ଏଇଟା। ଡ୍ୟାମ୍ରେ ଏବେ ବାତ୍ୟାରେ ଟିକେ ପାଣି ଅଧିକ ଅଛି। ନାଇଁ ଯଦି ତ ପ୍ରଥମେ କହିଥିଲି ସ୍ଥାୟୀ ବାସିନ୍ଦା ଲୋକ ଏଠି କ୍ରିକେଟ ଖେଳନ୍ତି ବୋଲିକି। ସନ୍ଧ୍ୟା ଟାଇମ୍ରେ ମସ୍ତ ଭ୍ୟୁ ଅଛି। ସନସେଟ୍ ହେଇସାରିଛି। ନାଇଁ ଯଦି ସନସେଟ୍ର ମଜା ନେବାକୁ ଚାହୁଁଛନ୍ତି ତ 4ଟା ବେଳେ ଆସିବେ ଶୀତ ଦିନେ। ଏଇ ସେଇ ସନସେଟ୍ ଦେଖିପାରୁଥିବେ ନା, ସେଇଠୁ ମାନେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନା, ଦେଖିବାର ତାର କିଛି ମଜା ଅଲଗା ରହିଥାଏ। ସମସ୍ତେ ନିଜ ନିଜ ଘରକୁ ପ୍ରସ୍ଥାନ ନେଉଛନ୍ତି, ଆମେ ବି ନେବୁ। ସାଙ୍ଗସାଥି ସେଇଠି ରହିଲେ, ତାଙ୍କେ ଫଟୋ ଫଟୋ କାଟୁଛନ୍ତି, ଯାହା କାଢ଼ିବା କଥା, କିଏ ଟାଇମ୍ ପାସ୍ କରୁଛନ୍ତି। ଚାଲ, ଆମେ ବି ଯିବା, ଏଠୁ ବିଦାୟ ନେବା। ଏଇଟା ତ ରହିଲା ପାର୍କ, ଫାଷ୍ଟ ଟାଇମ୍ ଦେଖେଇଥିଲି। ସେଇ ପୁରା ଗ୍ରାଉଣ୍ଡରୁ ଆସିବେ ଏଇ ଉପରୁ। ଏଠି ପାହାଚ ଅଛି, ପାହାଚରୁ ଉଠି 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 ଆସିବେ ଏଇଠୁ। ଏଇଟା ହେଉଛି ପୁରା ଗ୍ରାଉଣ୍ଡଟା ଅଛି ଏମିତି। ତ ଚାଲ, ଆଜି ରାଜା ଭାଇ ସାର୍ ଆମର ତ ସବୁବେଳେ ଜାଣିଥିବେ ଫଟୋ କଳା, ବିବାହିତ କ୍ୟାମେରାମ୍ୟାନ୍ ଅଛନ୍ତି, ଧୀରେ ଧୀରେ ସବୁ କିଛି ଶିଖୁଛନ୍ତି। କ'ଣ କରିବା ଭାଇ, ଦେଖିକି କେତେବେଳେ ଯେତିକି ପାଣି ଅଛି ଖୋଜିବାଟା ବଡ଼ ମୁସ୍କିଲ ହବ। ତ ଚଲ ଗାଇସ୍, ଏଠାରୁ ଆମେ ପ୍ରସ୍ଥାନ କରିବା, ମାନେ ଫଟୋ ଫଟୋ ଟିକେ କାଢ଼ିବା, କାଢ଼ିକି ବିଦାୟ ନେବା। ଟାୟାର୍ଡ ଲାଗିଲାଣି ବହୁତ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଫୁଲ୍ ଡ୍ୟାମ୍ର ଭ୍ୟୁଟା। ଦେଖିପାରୁଥିବେ କେତେ ପାଣି ଅଛି। ପାଣି ଟୋଟାଲ୍ ତ କିଛି ନଥିଲା 2.5 ବର୍ଷ ହେଲା। ଏଇ ବର୍ଷ ବାତ୍ୟାରେ ଯାହାକି ଫୁଲ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଆମେ ଆସିକି ଟିକେ ରେଷ୍ଟ ନେଉଛୁ। ଫିର୍ ବି ସେମାନଙ୍କର ଆହୁରି ଫଟୋ କଢ଼ା ସରିନି। ଏମାନେ ବି ଯାଇଥିଲେ, ଦେଖାଯାଉନି। ସେ ଲାଷ୍ଟ, କୋଉ ଲାଷ୍ଟ ଯାଇଥିଲ? ସେଇ ଲାଷ୍ଟ। ଆଉ ଆଙ୍କେ ସକାଳୁ ଆସିକି ଅଛନ୍ତି। ଘରୁ ଫୋନ୍ ଆଇଲେ ହେଲେ ଫୋନ୍ ଉଠାଉନାହାନ୍ତି। ଏମିତି ପିଲାମାନେ କ'ଣ କରିବା? ଏବେ ଜଣଙ୍କର ଫୋନ୍ ଆସିଥିଲା, ତାଙ୍କ ଫୋନ୍ଟା ରେସ୍ପନ୍ସ କଲୁ। ଯେଉଁ ଗାଳି ଗୁଡ଼ା ଶୁଣିଲୁ ଆଉ କୁହନି। ତାର ଫୋନ୍ ଆଇଥିଲା, କମଳ ଭାଇର ଫୋନ୍ ଆଇଥିଲା ତାଙ୍କ ଘରୁ। ଆଉ କ'ଣ ଆଜି କେମିତି କ'ଣ ଏନ୍ଜୟ କଲ? ଫୁଲ୍ ଏନ୍ଜୟ, ହାଲତ ନାହିଁ। ଆଉ ଫଟୋ କେତେ? 50 50 50। କ'ଣ ରେଟ୍ ଫିକ୍ସ ହେଇଥିଲା ନା କ'ଣ? ଆଉ ରେଟ୍ ଫିକ୍ସ ହେଇଥିଲା ତାଙ୍କର 50 50, ସମସ୍ତଙ୍କର 50 50। ଫଟୋ କାଢ଼ିଦା। ଆଉ କାଢ଼ିବା ଆକାଉଣ୍ଟ ହେଇଛି। ଦକ୍ଷିଣା ଦକ୍ଷିଣା ବ୍ୟବହାର ଦେଇଦିଅ ଆଉ ନାଡ଼ା ପକେଇଦା। ତ ଏଠୁ ଆମେ ବାହାରି ସାରିଲୁ। ଆଉ ଦେଖିପାରୁଥିବେ ପୁରା ତ ଅନ୍ଧାର ହେଲାଣି। ସେପଟେ ଆମର ଘରୁ କଲ୍ ବି ବହୁତ ଆସିଲାଣି, ଟାଇମ୍ ଓଭର ହେଲାଣି। ମୁଁ ଟୋଟାଲ୍ ଆଜି ଘରକୁ ହିଁ ଯାଇନି। କ'ଣ କରିବା, ଘର ଲୋକ ତ ସବୁବେଳେ ବ୍ୟସ୍ତ ହିଁ ହେବେ। ହଁ, ସେମାନେ ସମସ୍ତେ ତଳୁ ପଳେଇଲେଣି। ମୁଁ ଜଷ୍ଟ କଲ୍ ଆସୁଥିଲା, ଫ୍ୟାମିଲି ସହିତ କଥା ହେଉଥିଲି। ମୁଁ ଯାଉଛି ଏବେ, ସେମାନଙ୍କ ସହିତ ଆଉ ମିଶି ପାରିବିନି ବୋଧେ, ଫ୍ରେଣ୍ଡସ୍ମାନଙ୍କ ସହିତ। ଏନ୍ଜୟ ଟିକେ ଲାଗିଲା, ଯାହା ହଉ। କାମ ବ୍ୟସ୍ତତା ଭିତରେ ବି ମଧ୍ୟ ଟାଇମ୍ ବାହାର କରିକି ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ସେତିକି ମୋତେ ବହୁତ ଖୁସି ଲାଗିଲା ଆଜି। ସେମାନଙ୍କୁ କେମିତି ଫିଲ୍ ହେଇଥିବ ସେ ତ କଥା ତ ମୁଁ କହିପାରିବିନି, କିନ୍ତୁ ମୋତେ ଟିକେ ଆଜି ବହୁତ ଖୁସି ଲାଗିଲା, କାହିଁକି ସେମାନେ ବହୁତ କଲ୍ ଉପରେ କଲ୍ କରିକି ମୋତେ ଡାକିଲେ, ଭାଇ ଆସ, ଭାଇ ଆସ। ମୁଁ ଆସିଲି, ସେମାନଙ୍କ ସହିତ ମିଶିଲି, ଭଲ ଲାଗିଲା। ଯାଇଥିଲି ଗୋଟେ ପଟରୁ, ଓହ୍ଲେଇଲି ଆଉ ଗୋଟେ ପଟରୁ। କ'ଣ କରିବା, ସେପଟେ ଯାଉଛନ୍ତି ଚାଲି ଚାଲି, ମୁଁ ଆହୁରି ଉପରେ ଅଛି। ତ ଚାଲ ଯିବା, ଆଜି ପାଇଁ ଏତିକି ହିଁ ରହିଲା। ତ ଗାଇସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଅଛି ଆଉ ଗୋଟେ ଟୁର୍ ବି ଅଛି, ସେ ଟୁର୍ ବହୁତ ପାଖେଇ ବି ଆସିଲାଣି, ପ୍ଲାନିଂ ଚାଲିଛି, କ'ଣ ହେବ ସେଇଟା ମୁଁ ଜଣେଇବି ସେ ଟାଇମ୍ରେ। ତ ଚାଲ, ଆଜି ପାଇଁ ରହୁଛୁ ଏତିକି, ବାହାରିବା ପୁଣି ଘରକୁ ପ୍ରସ୍ଥାନ କରିବା।